ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ପାଠକୁ ଆଲୋଚନା କରିବା। ଏଇ ଯେଉଁ ପାଠ ଅଛି ଆକୁ ଆମେ ଡିଟେଲରେ ବୁଝିବା ଆଉ ବହୁତ ସୁନ୍ଦର ଭାବରେ ବୁଝିବା କେମିତି ସବୁ କନସେପ୍ଟ ଗୁଡ଼ାକ ରହିଛି। ୟା ପୂର୍ବରୁ ଯଦି ତମେ ଆଲୋକ ପ୍ରତିଫଳନ ପ୍ରତିସରଣ ପାଠର ଏକ୍ସପ୍ଲାନେସନ ଦେଖିନ, ତାହେଲେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ସେଇ ଲିଙ୍କକୁ ଯାଇକି ତମେ ସେ ପାଠ ବି ଦେଖିପାରିବ। ଏଇ ଯେଉଁ ପାଠ ଅଛି ଏଇଟାକୁ ଆମେ ଆରମ୍ଭ କରିବା। ଚାଲ ପ୍ରଥମେ ଦେଖିବା ଆମେ ଏ ପାଠରେ କ'ଣ କ'ଣ ସବୁ ପଢ଼ିବା। ଫାର୍ଷ୍ଟ ଅଫ୍ ଅଲ୍ ଏଇ ପାଠରେ ଆମେ ପଢ଼ିବା ମାନବ ଚକ୍ଷୁର ଗଠନ ବିଷୟରେ, କେମିତି ମାନବର ଚକ୍ଷୁ ବା ଆମମାନଙ୍କର ଆଖି କେମିତି ତିଆରି ହେଇଛି ସେ ବିଷୟରେ ଆଲୋଚନା କରିବା। ଚକ୍ଷୁ କିପରି ଆମକୁ ବିଭିନ୍ନ ଜିନିଷ ଦେଖିବାରେ ସାହାଯ୍ୟ କରେ, ଦୃଷ୍ଟି ଦୋଷ କ'ଣ ଏବଂ ଏହାର ନିରାକରଣ କେମିତି କରାଯାଇପାରିବ, ଏବଂ ବିଭିନ୍ନ ଆଲୋକୀୟ ଘଟଣା ବିଷୟରେ ପଢ଼ିବା, ଯେମିତି ଧଳା ଆଲୋକ କେଉଁ କେଉଁ ରଙ୍ଗରକୁ ନେଇକି ଗଠିତ ହେଇଛି, ଇନ୍ଦ୍ରଧନୁ କାହିଁକି ସୃଷ୍ଟି ହୁଏ, ଆକାଶ କାହିଁକି ନୀଳ ଦେଖାଯାଏ, ତାରାମାନେ କେମିତି ଧପଧପ ହୁଅନ୍ତି, ଆଲୋକର ବିଚ୍ଛୁରଣ କ'ଣ, ଟିଣ୍ଡାଲ ଇଫେକ୍ଟ କ'ଣ, ଏସବୁ ବିଷୟରେ ଆମେ ଏ ପାଠରେ ଆଲୋଚନା କରିବା। ତ ଆଜିର ଏ କ୍ଲାସରେ ଆମେ ଆଲୋଚନା କରିବା ମାନବ ଚକ୍ଷୁର ଗଠନ ବିଷୟରେ। ତ ଯଦି ଆମେ କହିବା ମାନବ ଚକ୍ଷୁ ବା ମନୁଷ୍ୟର ଯୋଉ ଚକ୍ଷୁ ଅଛି, ଆଖି ଅଛି, ସେ କାହାକୁ ନେଇକି ଗଠିତ ବା ଏ କ'ଣ? ଆକ୍ଚୁଆଲି ଆମର ଆଖି ଗୋଟେ କ୍ୟାମେରା ସଦୃଶ୍ୟ। ଯେମିତି ଗୋଟେ କ୍ୟାମେରା ଗୋଟେ ପିକ୍ଚରକୁ ବା ଗୋଟେ ଭିଡ଼ିଓକୁ କ୍ୟାପଚର କରେ, ଠିକ ସେଇଭଳିଆ ଆମ ଆଖି ଆମର ଚାରିପାର୍ଶ୍ୱରେ ଚତୁଃପାର୍ଶ୍ୱରେ ଥିବା ବସ୍ତୁ ଗୁଡ଼ାକୁ କ୍ୟାପଚର କରିଥାଏ, ଯାହାଦ୍ୱାରା ଆମେ ଆମର ଚତୁଃପାର୍ଶ୍ୱକୁ ଦେଖିପାରୁ। ଚକ୍ଷୁ ଆମର ଅମୂଲ୍ୟ ସମ୍ପଦ ଏବଂ ଏଇଟା ଅତି ସମ୍ବେଦନଶୀଳ ଇନ୍ଦ୍ରିୟ। ଆମର ଟୋଟାଲ 5ଟା ଇନ୍ଦ୍ରିୟ ଅଛି, ସ୍ୱାଦେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ତାପରେ ତମର ଦର୍ଶନେନ୍ଦ୍ରିୟ, ଏଇଭଳିଆ 5ଟା ଇନ୍ଦ୍ରିୟ ଅଛି। ସେ ଭିତରୁ ଗୋଟେ ଇନ୍ଦ୍ରିୟ ହଉଛି ଆଖି ବା ଦର୍ଶନେନ୍ଦ୍ରିୟ, ଦର୍ଶନ କରିବା ପାଇଁ ଯୋଉଟା ବ୍ୟବହାର ହଉଛି। ଇଏ ବହୁତ ସମ୍ବେଦନଶୀଳ, ବହୁତ ସେନ୍ସିଟିଭ ଅର୍ଗାନ ବା ଅଙ୍ଗ ଅଟେ। ଏହା ସାହାଯ୍ୟରେ ଆମେ ଆମର ଚତୁଃପାର୍ଶ୍ୱରେ ଥିବା ବୈଚିତ୍ର୍ୟମୟ ଜଗତକୁ ଦେଖିପାରୁ। ଅବଭିୟସଲି ଆମ ଚାରିପାଖରେ ଯୋଉ ଜିନିଷ ଅଛି ବିନା ଆଖିରେ ଆମେ ଦେଖିପାରିବା ନାହିଁ। ତେଣୁ ଆମର ସମସ୍ତ ଜ୍ଞାନେନ୍ଦ୍ରିୟ ମଧ୍ୟରୁ ଚକ୍ଷୁ ହେଲା ସବୁଠାରୁ ଶ୍ରେଷ୍ଠ। ଚକ୍ଷୁ ହଉଛି ସବୁଠାରୁ ଶ୍ରେଷ୍ଠ ଇନ୍ଦ୍ରିୟ। ତ ଏଇ ଯୋଉ ଚକ୍ଷୁ ଅଛି ଆର ଗଠନ କେମିତି ଥାଏ? ଯଦି ତମେ ଦେଖିବ ଆମର ଚକ୍ଷୁ କିଛି ଏଇଭଳିଆ ଗଠନ ହେଇଥାଏ। ଆର ବିଭିନ୍ନ ଅଂଶ ଅଛି, ଚକ୍ଷୁ ପିତୁଳା, କନିନିକା, ଚକ୍ଷୁ ଲେନ୍ସ, ମୁକୁରିକା, ସିଲିଆରୀ ମାଂସପେଶୀ, ଏମିତି ବିଭିନ୍ନ ଚକ୍ଷୁର ଅଂଶ ଅଛି। ଦେଖିବା ଚାଲ କୋଉ ଅଂଶ କୋଉ ପାଖରେ ରହିଛି ଆଉ ତାର କାର୍ଯ୍ୟ କଣ। ତ ଫାର୍ଷ୍ଟ ଅଫ ଅଲ୍ ଯଦି ଆମେ କହିବା ଆମର ଚକ୍ଷୁ ଗୋଟେ କ୍ୟାମେରା ସଦୃଶ। ତ ମୁଁ କହିଲି ଯେମିତି ଗୋଟେ କ୍ୟାମେରାରେ ଆମର ବିଭିନ୍ନ ପିକ୍ଚର ବା ଇମେଜ ତିଆରି ହେଇଥାଏ, ଚିତ୍ର ତିଆରି ହେଇଥାଏ, ଠିକ ସେଇଭଳିଆ ଆମ ଆଖିରେ ମଧ୍ୟ ଇମେଜ ବା ଚିତ୍ର ତିଆରି ହେଇଥାଏ। ଏହା ମଧ୍ୟରେ ଥିବା ଲେନ୍ସ ବ୍ୟବସ୍ଥା ଦ୍ୱାରା ବସ୍ତୁର ପ୍ରତିବିମ୍ବ ଆଲୋକ ସମ୍ବେଦୀ ପରଦା ମୁକୁରିକା ଉପରେ ସୃଷ୍ଟି ହେଇଥାଏ। ତ ଆମେ ଯଦି ଚକ୍ଷୁକୁ ଦେଖିବା, ମାନବ ଚକ୍ଷୁରେ ଗୋଟେ ପରଦା ଅଛି। ଫାର୍ଷ୍ଟ ପଏଣ୍ଟ ଏଇଟାକୁ ନୋଟିସ କର, ଏଇଠି ଗୋଟେ ପରଦା ଅଛି, ଠିକ ଅଛି। ଏଇ ଯୋଉ ପରଦା ଅଛି ଆକୁ ଆମେ କହୁଛୁ ମୁକୁରିକା। ତ ଯେକୌଣସି ଜିନିଷ ଆମେ ଦେଖୁଛେ ତାର ଗୋଟେ ଇମେଜ ବା ତାର ଗୋଟେ ପ୍ରତିବିମ୍ବ ଆମର ମୁକୁରିକା ପରଦା ଉପରେ ସୃଷ୍ଟି ହୁଏ। ମୁକୁରିକା ଉପରେ ସୃଷ୍ଟି ହେଇଥିବା ବସ୍ତୁକୁ ହିଁ ଆମେ ଦେଖିପାରୁ, ବା ମୁକୁରିକା ଉପରେ ସୃଷ୍ଟି ହେଇଥିବା ଯୋଉ ଇମେଜ ଅଛି ବା ପ୍ରତିବିମ୍ବ ଅଛି ତାକୁ ଆମେ ଦେଖିଥାଉ। କେମିତି ସେଟା ସୃଷ୍ଟି ହୁଏ ଦେଖ, ମନେ କରାଯାଉ ଆମେ ଗୋଟେ ମାଛିକୁ ଦେଖୁଛେ, ଇଏ ହଉଛି ଆମର ବସ୍ତୁ, ଠିକ ଅଛି। ଏ ବସ୍ତୁରୁ ଯୋଉ ଆଲୋକ ଆସୁଛି, ବସ୍ତୁରୁ ଯୋଉ ଆଲୋକଟା ଆସୁଛି, ଆପତିତ ରଶ୍ମି, ଏଗୁଡ଼ିକ ଆମ ଚକ୍ଷୁରେ ଗୋଟେ ଲେନ୍ସ ଅଛି, ଏଇଟା ହଉଛି ଆମର ଚକ୍ଷୁର ଲେନ୍ସ। ଏଇ ଲେନ୍ସ ମଧ୍ୟ ଦେଇକି ଆଲୋକ ଗଲେ ତାର ଗୋଟେ ପ୍ରତିବିମ୍ବ ସୃଷ୍ଟି ହଉଛି ଆମର ମୁକୁରିକା ଉପରେ। ଏଇ ଯୋଉ ମୁକୁରିକା ପରଦା ଅଛି, ଏ ପରଦା ଉପରେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହଉଛି ବା ଗୋଟେ ଚିତ୍ର ସୃଷ୍ଟି ହଉଛି, ଯୋଉଟା କି ବାସ୍ତବ ପ୍ରତିବିମ୍ବ।
ଆମେ ଆଲୋକ ପାଠରେ ପଢିଥିବା ବାସ୍ତବ ପ୍ରତିବିମ୍ବ କାହାକୁ କୁହାଯାଏ? ଯୋଉ ପ୍ରତିବିମ୍ବ ଗୋଟେ ପରଦା ଉପରେ ସୃଷ୍ଟି ହେଇପାରିବ, ତାକୁ ଆମେ ବାସ୍ତବ ପ୍ରତିବିମ୍ବ ବୋଲି କହିଥାଉ। ତ ମୁକୁରିକା ମଧ୍ୟ ଗୋଟେ ପରଦା ଭଳି କାମ କରେ। ଏ ପରଦା ଉପରେ ପ୍ରତିବିମ୍ବ ସୃଷ୍ଟି ହଉଛି, ଯୋଉଟା କି ବାସ୍ତବ ଓ ଓଲଟା। ତାହେଲେ ପ୍ରଶ୍ନ ଉଠୁଥିବ, ସାଙ୍ଗେ ସାଙ୍ଗେ କହିବା ଦ୍ୱାରା ତମକୁ ମନକୁ ଆସୁଥିବ ଯେ ସାର୍, ଯଦି ପ୍ରତିବିମ୍ବଟା ଓଲଟା ସୃଷ୍ଟି ହଉଛି, ତାହେଲେ ଆମକୁ କାହିଁକି ଓଲଟା ଦେଖାଯାଉନି, ଆମକୁ କାହିଁକି ସେଇଟା ସିଧା ଦେଖାଯାଉଛି? ଆରେ, ଆମେ ଯେତେ ବି ଜିନିଷ ଦେଖୁଛେ, ଓଲଟା ଦେଖାଯାଉଛି କି ଆମକୁ? ନାଇଁ, ଆମକୁ ତ ସିଧା ହିଁ ଦେଖାଯାଉଛି। କିନ୍ତୁ ଏଇଠି ଏ ପିକ୍ଚରରେ କୁହାହେଲା ଯେ ପ୍ରତିବିମ୍ବଟା ଓଲଟା ତିଆରି ହଉଛି। ତ ଏଇଠି ବୁଝିବାକୁ ଚେଷ୍ଟା କର ପିଲାମାନେ, ଯୋଉ ଲେନ୍ସ ଆମର ଅଛି, ଆଖିର ଯୋଉ ଲେନ୍ସ ଅଛି, ସେ ହଉଛି ଉତ୍ତଳ ଲେନ୍ସ। ଆଖିରେ ଯୋଉ ଲେନ୍ସ ଅଛି, ଏ ଲେନ୍ସଟା କଣ ନା ଉତ୍ତଳ ଲେନ୍ସ। ଆଉ ଆମେ ଆଲୋକ ପାଠରେ ପଢିଛେ ଯେ ଉତ୍ତଳ ଲେନ୍ସ ସବୁବେଳେ ବାସ୍ତବ ଓଲଟା ପ୍ରତିବିମ୍ବ ସୃଷ୍ଟି କରିଥାଏ। ତ ବାସ୍ତବ ଓଲଟା ପ୍ରତିବିମ୍ବ ଯଦି ସୃଷ୍ଟି ହଉଛି, ତାହେଲେ ଆମର ଆଖିକୁ ଆମେ ଯାହା ବି ଦେଖୁଛେ, ସେ ସବୁ କେମିତି ଆମକୁ ସିଧା ଦେଖାଯାଉଛି? କାହିଁକି ନା ଯେତେବେଳେ ଏ ଯୋଉ ପ୍ରତିବିମ୍ବଟା ସୃଷ୍ଟି ହବ, ପ୍ରତିବିମ୍ବ ସୃଷ୍ଟି ହେଲା ପରେ ଯୋଉ ଅପ୍ଟିକାଲ ନର୍ଭ ଗୁଡାକ ଅଛନ୍ତି ବା ଆମର ସ୍ନାୟୁ ଗୁଡାକ ଅଛନ୍ତି, ସେ ସ୍ନାୟୁ ଗୁଡାକ ଏଇ ପିକ୍ଚରକୁ ନେଇକି ଆମର ବ୍ରେନକୁ ପହଞ୍ଚେଇବେ। ଆମର ବ୍ରେନ କଣ କରିବ? ତାକୁ ସିଧା କରିବ, ସିଧା କରିକି ତାକୁ ଦେଖିବ। ବୁଝିପାରୁଛ? ମାନେ ଏଇ ଯୋଉ ପ୍ରତିବିମ୍ବ ଅଛି, ଏ ପ୍ରତିବିମ୍ବ ଗୋଟେ ସିଗ୍ନାଲରେ କନଭର୍ଟ ହେଇଯିବ। ସେ ସିଗ୍ନାଲଟାକୁ ଆମର ସ୍ନାୟୁ ମାନେ ନେଇକି ପହଞ୍ଚେଇବେ ମସ୍ତିଷ୍କରେ। ଆଉ ମସ୍ତିଷ୍କରେ ସେଇ ଓଲଟା ପ୍ରତିବିମ୍ବଟା ସିଧା ହେଇକି ସେ ମସ୍ତିଷ୍କ ବୁଝିବ ତାକୁ। ତ ସେ ସିଗ୍ନାଲଟା ସିଧା ହେଇଛି, ସିଧା କରିଦବ। ବୁଝିପାରୁଛ? ଯୋଉ ସିଗ୍ନାଲଟା ଯିବ, ସେ ଓଲଟା ପ୍ରତିବିମ୍ବକୁ ସିଧା କରିଦବ। ତେଣୁ କରିକି ଆମ ବ୍ରେନକୁ ପହଞ୍ଚିଲା ବେଳକୁ ସେଟା ସିଧା ହେଇକି ପହଞ୍ଚୁଛି, ସେଥିପାଇଁ ଆମେ ସିଧା ହେଇକି ଦେଖୁଛେ। କିନ୍ତୁ ପ୍ରତିବିମ୍ବ ଯୋଉଟା ତିଆରି ହଉଛି, ସେଇଟା ବାସ୍ତବ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ, କାହିଁକି ନା ଆମର ଚକ୍ଷୁରେ ଯୋଉ ଲେନ୍ସ ଅଛି, ସେ ଲେନ୍ସ ହଉଛି ଉତ୍ତଳ ଲେନ୍ସ। ତ ଫାର୍ଷ୍ଟ ପଏଣ୍ଟରେ ଆମେ କଣ ମନେ ରଖିବା? ଫାର୍ଷ୍ଟ ପଏଣ୍ଟରେ ଆମେ ମନେ ରଖିବା ଯେ ଆମର ଚକ୍ଷୁରେ ଯୋଉ ଲେନ୍ସ ଅଛି, ସେ ବସ୍ତୁର ପ୍ରତିବିମ୍ବ ଗୋଟେ ପରଦା ଉପରେ ସୃଷ୍ଟି କରେ, ଯୋଉଟା କି ଆଲୋକ ସମ୍ବେଦୀ ପରଦା, ମାନେ ଆଲୋକକୁ ଚିହ୍ନି ପାରୁଥିବା ପରଦା, ଯୋଉଟାକୁ ଆମେ ମୁକୁରିକା ବୋଲି କହୁଛୁ। କୋଉଠି ଅଛି? ଆମର ନେତ୍ର ପିତୁଳାର ପଛପଟେ ରହିଛି। ଠିକ ଅଛି। ଏଇଠି ଆମେ ଦେଖିଥିଲେ ଚିତ୍ରରେ, ଏଇ ଯୋଉ ପିକ୍ଚରଟା, ଏଇ ଯୋଉ ଆମର ପିକ୍ଚର ଅଛି, ଏଥିରେ ଯୋଉ ମୁକୁରିକା କହିଲେ କୋଉଟାକୁ ବୁଝିବ? ଏ ପଛରେ ଥିବା ସ୍କ୍ରିନକୁ। ଏ ପଛରେ ଯୋଉ ସ୍କ୍ରିନ ଅଛି ବା ପରଦା ଅଛି, ଆକୁ ଆମେ ମୁକୁରିକା ବୋଲି କହିବା। ନେକ୍ସଟ ପଏଣ୍ଟକୁ ଯିବା, ନେକ୍ସଟ ଅଂଶକୁ ଯିବା। ଆମର ଆଖିର ଆଲୋକ ଏକ ପତଳା ସ୍ୱଚ୍ଛ ଝିଲ୍ଲି ବା ମେମ୍ବ୍ରେନ ମଧ୍ୟ ଦେଇ ଚକ୍ଷୁକୁ ପ୍ରବେଶ କରେ। ଏହାକୁ ଆମେ ସ୍ୱଚ୍ଛ ପଟଳ ବୋଲି କହୁଛୁ ବା ଇଂଲିଶରେ ତାକୁ କର୍ନିଆ ବୋଲି କୁହାଯାଏ। କର୍ନିଆ ବା ସ୍ୱଚ୍ଛ ପିତୁଳା କୋଉଟା? ଏଇଟା ଦେଖ, ଏଇ ଯୋଉ ଉପରର ଅଂଶ ଅଛି, ରାଇଟ, ଯେତିକି ମୁଁ କଲର କଲି, ୟାକୁ କୁହାଯାଏ ସ୍ୱଚ୍ଛ ପଟଳ ବା କର୍ନିଆ। ଯେତେବେଳେ ଆଲୋକ ଆମର ଆଖି ଭିତରକୁ ପ୍ରବେଶ କରୁଛି, ଆଲୋକ ଯେତେବେଳେ ଆମ ଆଖି ମଧ୍ୟକୁ ପ୍ରବେଶ କରେ, ଏଇ ସ୍ୱଚ୍ଛ ପଟଳ ଦେଇକି ଯାଏ। ଏ ଯୋଉ ସ୍ୱଚ୍ଛ ପଟଳ ଅଛି, ଇଏ ଟ୍ରାନ୍ସପେରେଣ୍ଟ। ଆଚ୍ଛା, ସ୍ୱଚ୍ଛ ମାନେ କଣ? ଟ୍ରାନ୍ସପେରେଣ୍ଟ, ଯାହାର ଆର ପାର ଆଲୋକ ଯାଇପାରିବ। ତ ସ୍ୱଚ୍ଛ ପଟଳକୁ ନାଁ ଦିଆହେଲା କାହିଁକି ନା ଇଏ ଟ୍ରାନ୍ସପେରେଣ୍ଟ ବା ଆର ପାର ଆଲୋକ ଯାଇପାରିବ। ତ ଆଲୋକ ଯେତେବେଳେ ପ୍ରବେଶ କରେ, ଏ ସ୍ୱଚ୍ଛ ପଟଳ ମଧ୍ୟ ଦେଇକି ସେ ଭିତରକୁ ଯାଏ। ଠିକ ଅଛି। ତ ସେକେଣ୍ଡ ପଏଣ୍ଟରେ ଆମକୁ ସେଇଟା କହିଲା, ଆଲୋକ ଗୋଟିଏ ପତଳା ସ୍ୱଚ୍ଛ ଝିଲ୍ଲି, ଗୋଟେ ବହୁତ ପତଳା ଆଉ ସ୍ୱଚ୍ଛ, ଯାହାର ଆରପାର ଆଲୋକ ଯାଇପାରିବ, ସେଇ ପ୍ରକାର ଗୋଟେ ଝିଲ୍ଲି ଦେଇକି ଯାଏ, ଯୋଉଟାକୁ ଆମେ ସ୍ୱଚ୍ଛ ପଟଳ ବୋଲି କହୁଛୁ। ଆମର ଚକ୍ଷୁ ଗୋଲକ ବା ଆଇ ବଲର ସମ୍ମୁଖ ଭାଗରେ ଆଗକୁ ଅଳ୍ପ ବାହାରି ଆସିଥାଏ। ଚକ୍ଷୁ ଗୋଲକ ପ୍ରାୟତଃ ଗୋଲାକାର ଏବଂ ଏହାର ବ୍ୟାସ 2.3 ସେଣ୍ଟିମିଟର। ଆମର ଯୋଉ ଆଖି ଅଛି, ସେ ଗୋଟେ ଗୋଲକ ସଦୃଶ ଥାଏ, ଯୋଉଟାକୁ ଆମେ ଚକ୍ଷୁ ଗୋଲକ ବା ଆଇବଲ ବୋଲି କହୁଛୁ। ଆଇବଲର ବ୍ୟାସାର୍ଦ୍ଧ, ଆଇବଲର ବ୍ୟାସ କେତେ ଥାଏ? 2.3 ସେଣ୍ଟିମିଟର। ଏଇ ଯୋଉ ବ୍ୟାସ ଅଛି, ଇଏ ପାଖାପାଖି 2.3 ସେଣ୍ଟିମିଟର ଥାଏ। ଇଏ ପୁରା ଗୋଲକ ଭଳି ନଥିବ, ପ୍ରାୟ ପ୍ରାୟ ଗୋଲକ ଭଳି ଥାଏ, କାହିଁକି ନା ସାମ୍ନା ପଟଟା ଟିକେ ଆଗ ଆଡ଼କୁ ବାହାରିକି ରହିଥାଏ। ଆଗ ଆଡ଼କୁ ଦେଖ, ଟିକେ ବଲଜିଂ ହେଇକି ଅଛି। ବଲଜିଂ ମାନେ ବାହାରକୁ ବାହାରିକି ଅଛି, ରାଇଟ୍? ଏଇଠି ବି ସେକେଣ୍ଡ ଚିତ୍ରରେ ବି ତମେ ଦେଖିପାରୁଥିବ, ଏବାରେ ଟିକେ ବାହାରକୁ ବାହାରିକି ଅଛି। ସେଇ ଅଂଶକୁ ଛାଡ଼ିଦେଲେ ପ୍ରାୟ ପ୍ରାୟ ଇଏ ଗୋଲାକାର ରହିଥାଏ, ଗୋଲକ ସଦୃଶ ରହିଥାଏ। ଚକ୍ଷୁ ମଧ୍ୟକୁ ପ୍ରବେଶ କରୁଥିବା ଅଧିକାଂଶ ଆଲୋକ ରଶ୍ମି ସ୍ୱଚ୍ଛ ପଟଳର ବାହ୍ୟ ପୃଷ୍ଠରେ ପ୍ରତିସୃତ ହୁଏ। ଆମେ ଜାଣିଛେ ପ୍ରତିସରଣ ପଡ଼ିଥିବା ଆଲୋକ ପାଠରେ। ଯୋଉ ପୁଣି ଥରେ କହିଦଉଛି ପିଲାମାନେ, ଆଲୋକ ପାଠ ଯଦି ଦେଖିନ ତମମାନେ, ଡେସ୍କ୍ରିପସନରେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ସବୁ ପାଠ ଗୁଡାକ ଅଛି ଭୌତିକ ବିଜ୍ଞାନର। ସେଥିରେ ଆଲୋକ ପାଠ ବି ଆମେ ପଢିଛେ। ଆଲୋକ ପାଠକୁ ତମେ ଦେଖିନିଅ, ଠିକ ଅଛି? ତ ଯେତେବେଳେ ଆଲୋକ ରଶ୍ମି ଆସିଥାଏ, ଆଲୋକ ରଶ୍ମି ଆସିଲେ ଇଏ ସ୍ୱଚ୍ଛ, ଆମର ଯୋଉ ସ୍ୱଚ୍ଛ ପଟଳରେ ହିଁ ତାର ପ୍ରତିସରଣ ହେଇଥାଏ। ପ୍ରତିସରଣ ମାନେ କଣ ନା, ଆଲୋକ ଯେତେବେଳେ ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ପ୍ରବେଶ କରେ, ତାର ରାସ୍ତାରେ ପରିବର୍ତ୍ତନ ହୁଏ ବା ତାର ଯୋଉ ଗତିପଥ ଅଛି ବା ପରିପଥ ଅଛି, ସେ ପରିପଥରେ ପରିବର୍ତ୍ତନ ଆସେ, ସେ ବଙ୍କେଇ ଯାଏ, ତାକୁ ଆମେ ପ୍ରତିସରଣ ବୋଲି କହୁ। ତ ଯେତେବେଳେ ଆଲୋକ ଆସୁଛି, ଇଏ ସେ ଯୋଉ ସ୍ୱଚ୍ଛ ପଟଳ ଅଛି, ଏ ସ୍ୱଚ୍ଛ ପଟଳରୁ ହିଁ ବେଣ୍ଡ ହେଇଯିବ ବା ପ୍ରତିସରଣ ହେଇଯିବ। ପ୍ରତିସରଣର ଅର୍ଥ ହେଉଛି ଆଲୋକର ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଗଲେ ତାର ରାସ୍ତା ବଙ୍କେଇ ଯିବା। ତ ଆମର ସ୍ୱଚ୍ଛ ପଟଳରେ ହିଁ ଅଧିକାଂଶ ଆଲୋକର ପ୍ରତିସରଣ ହେଇଥାଏ। ଦେଖ, ଆଲୋକ ସିଧା ଯାଉଛି, ଦେଖ, ସ୍ୱଚ୍ଛ ପଟଳରୁ ସେ ବେଣ୍ଡ ହେଇଗଲା, ପୁଣି ଲେନ୍ସରୁ ଆଉ ଥରେ ପ୍ରତିସରଣ ହବ। ତ ଦିଥର ପ୍ରତିସରଣ ହଉଛି, ଏଇଟା ମନେ ରଖିବ। ପ୍ରଥମେ ପ୍ରତିସରଣ ହଉଛି ଯେତେବେଳେ ସେ ସ୍ୱଚ୍ଛ ପଟଳକୁ ଆସୁଛି, ସ୍ୱଚ୍ଛ ପଟଳରୁ ହିଁ ଆଲୋକ ଏମିତି ସିଧା ଯାଉଥିଲା, ବଟ୍ ବେଣ୍ଡ ହେଲା, ଦେଖ, ରାଇଟ୍? ତ ସେଇ ପଏଣ୍ଟଟା ଏଠି କୁହାହେଲା। କଣ କୁହାହେଲା ନା, ଚକ୍ଷୁ ମଧ୍ୟକୁ ପ୍ରବେଶ କରୁଥିବା ଅଧିକାଂଶ ଆଲୋକ ରଶ୍ମି ସ୍ୱଚ୍ଛ ପଟଳର ବାହ୍ୟ ପୃଷ୍ଠରେ ପ୍ରତିସୃତ ହେଇଥାଏ। ଚକ୍ଷୁ ଲେନ୍ସ ପରିବର୍ତ୍ତିତ ହୋଇ ଭିନ୍ନ ଭିନ୍ନ ଦୂରତାରେ ଥିବା ବସ୍ତୁର ପ୍ରତିବିମ୍ବକୁ ମୁକୁରିକା ଉପରେ ଫୋକସ କରେ। ଏ ପଏଣ୍ଟଟାକୁ ଆଉ ଥରେ ମନେ ରଖ। ଯେତେବେଳେ ଆଲୋକ ଆମେ ପାଖ ଜିନିଷ ଦେଖୁଛେ, ସେତେବେଳେ ବି ତାର ପ୍ରତିବିମ୍ବ ଆମର ମୁକୁରିକା ଉପରେ ପଡୁଛି। ଯେତେବେଳେ ଆମେ ଦୂରର ବସ୍ତୁ ଦେଖୁଛେ, ସେତେବେଳେ ବି ମୁକୁରିକା ମଧ୍ୟରେ ଆମର ରଶ୍ମିଟା, ଆଲୋକ ମାନେ ପ୍ରତିବିମ୍ବଟା ସୃଷ୍ଟି ହଉଛି। ସେଟା କେମିତି ହେଇପାରୁଛି? କାହିଁକି ନା ଆମର ଯୋଉ ଲେନ୍ସ ଅଛି, ଚକ୍ଷୁର ଯୋଉ ଲେନ୍ସ ଅଛି, ସେ ଲେନ୍ସଟା କଣ କରୁଛି ନା ଆବଶ୍ୟକ ମୁତାବକ ସେ ପରିବର୍ତ୍ତନ ହଉଛି। ଆମର ଯୋଉ ଲେନ୍ସ ଅଛି, ସେ ଗୋଟେ ଜେଲି ପ୍ରକାର, ଜେଲି ଭଳିଆ ପଦାର୍ଥର ସୃଷ୍ଟି। ସେଟା ରିଜିଡ ନୁହେଁ, ହାର୍ଡ ନୁହେଁ, ତାର ଆକାର ସେ ପରିବର୍ତ୍ତନ କରିପାରିବ। ତ ଆମର ଯେତେବେଳେ ଲେନ୍ସ ଅଛି, ଆମେ ଦେଖିବା, ଗୋଟେ ସେକେଣ୍ଡ, ମୁଁ ପିକ୍ଚରଟା ଆଣୁଛି। ଏଇଠି ଦେଖ, ଆମର ଯୋଉ ଲେନ୍ସ ଅଛି, ସେ ଲେନ୍ସ ତାର ଆକାରକୁ ପରିବର୍ତ୍ତନ କରିପାରେ। ଅର୍ଥାତ୍ ଯଦି ସିଏ ପାଖ ଜିନିଷ ଦେଖୁଛି, ଆମର ଆଖି ଯଦି ଆମର ପାଖ ଜିନିଷ ଦେଖୁଛି, ନିୟର ଅବଜେକ୍ଟ ଦେଖୁଛି, ସେତେବେଳେ ସେ କଣ ହୁଏ ନା ଟିକେ ମୋଟା ହେଇଯାଏ, ଲେନ୍ସଟା ମୋଟା ହେଇଯାଏ। ଆଉ ଯେତେବେଳେ ଦୂର ଜିନିଷ ଦେଖୁଛି, ଲେନ୍ସଟା ପତଳା ହେଇଯାଏ। ଅର୍ଥାତ୍ ଆମ ଆଖିରେ ବା ଚକ୍ଷୁରେ ଥିବା ଲେନ୍ସର ଫୋକସ ଦୂରତା ଫିକ୍ସ ନୁହେଁ ବା ନିର୍ଦ୍ଦିଷ୍ଟ ନୁହେଁ, ସେ ତାର ଫୋକସ ଦୂରତାକୁ ଚେଞ୍ଜ କରିପାରେ। ଏଇ ପିକ୍ଚରରେ ତମେ ଦେଖ, ଭଲ ଭାବରେ ବୁଝିପାରିବ। ଯଦି ଆମେ କୌଣସି ଦୂର ଜିନିଷକୁ ଦେଖୁଛେ, ଲେନ୍ସ ପତଳା ହେଇଯାଉଛି। ଲେନ୍ସ ପତଳା ହେଇଗଲେ ତାର ଫୋକସ ଦୂରତା ଟିକେ ବଢି ଯାଉଛି, ତେଣୁ କରିକି ସେ ଯାଇକି ଠିକ ମୁକୁରିକା ଉପରେ ଫୋକସ ହଉଛି। କିନ୍ତୁ ଯଦି ଆମେ କୌଣସି ପାଖ ଜିନିଷ ଦେଖୁଛେ, ସେଇ ମୁକୁରିକା ଉପରେ ତାକୁ ଫୋକସ କରିବାର ଅଛି, ସେଥିପାଇଁ ସେ କଣ କରିବ? ଟିକେ ମୋଟା ହେଇଯିବ। ପାଖ ଜିନିଷ ଦେଖିଲା ବେଳକୁ ଟିକେ ମୋଟା ହେଇଯିବ। ମୋଟା ହେଇଗଲେ କଣ ହବ? ସେ ପୁଣି ଆମର ମୁକୁରିକା ଉପରେ ପକେଇବ, ମୁକୁରିକା ଉପରେ ବା ରେଟିନା ଉପରେ ଆମର ପ୍ରତିବିମ୍ବକୁ ସୃଷ୍ଟି କରିବ। ତ ଏଇ କ୍ଷେତ୍ରରେ ଦେଖ, ଉପରେ ଦେଖ, ଲେନ୍ସଟା କେତେ ପତଳା ହେଇକି ଥିଲା, କିନ୍ତୁ ତଳଟାରେ ଦେଖ ଲେନ୍ସ କେମିତି ମୋଟା ହେଇକି ଅଛି। ଇଏ କାହିଁକି ହେଇପାରୁଛି? କାହିଁକି ନା ଆମର ଯୋଉ ଲେନ୍ସ ଅଛି, ଲେନ୍ସଟା ହଉଛି ଜେଲି ଭଳିଆ ଗୋଟେ ପଦାର୍ଥରୁ ସୃଷ୍ଟି। ସେ ଜେଲି ଭଳିଆ ହେଇଥିବାରୁ ତାର ଆକାର ପରିବର୍ତ୍ତନ ହେଇପାରୁଛି।
ତାର ଆକାରକୁ ପରିବର୍ତ୍ତନ କିଏ କରୁଛି ନା ଲେନ୍ସର ଉପରେ ଆଉ ତଳେ କିଛି ମାଂସପେଶୀ ଲାଗିଛି। ଦେଖିପାରୁଥିବ ଏ ଚିତ୍ରରେ ବି କିଛି ମାଂସପେଶୀ ଅଛି, ଯିଏକି ଟାଣିଲେ ଲେନ୍ସଟା ପତଳା ହେଇଯିବ। ଭାବ ଗୋଟେ ଲେନ୍ସ ଅଛି, ପେନ୍ଟା ଭାବ ଲେନ୍ସ, ତ ଉପରେ ସିଲିଆରୀ ମାଂସପେଶୀ ଅଛି, ତଳେ ସିଲିଆରୀ ମାଂସପେଶୀ ଅଛି। ଦିଟା ଯାକ ଯେତେବେଳେ ଦାବିବେ ଉପରୁ ତଳରୁ, ଲେନ୍ସଟା ମୋଟା ହେଇଯିବ। ଯେତେବେଳେ ଟାଣିବେ, ଉପରୁ ଟାଣିବେ ତଳରୁ ଟାଣିବେ, ତ ଲେନ୍ସଟା କ'ଣ ହବ? ପତଳା ହେଇଯିବ। ଠିକ ଅଛି, ସେଇ ଜିନିଷ ଏଇଠି ଆମର ପଏଣ୍ଟରେ କୁହାହେଲା। କ'ଣ କୁହାହେଲା ନା ଚକ୍ଷୁ ଲେନ୍ସ ପରିବର୍ତ୍ତିତ ହୋଇ ଭିନ୍ନ ଭିନ୍ନ ଦୂରତାରେ ଥିବା ବସ୍ତୁର ପ୍ରତିବିମ୍ବକୁ ମୁକୁରିକା ଉପରେ ଫୋକସ କରାଇଥାଏ। ତାପରେ ସ୍ୱଚ୍ଛ ପଟଳର ପଛରେ ଥିବା କଳା ମାଂସାଳ ବସ୍ତୁକୁ ଆମେ କନିନିକା ବୋଲି କହିଥାଉ। ଆମର କନିନିକା ନେତ୍ର ପୁତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ପ୍ରବେଶ ଆବଶ୍ୟକ ପରିମାଣର ଆଲୋକ ପଠେଇଥାଏ। ସ୍ୱଚ୍ଛ ପଟଳରେ ଥିବା କଳା ଅଂଶକୁ ଆମେ କନିନିକା ବୋଲି କହୁଛୁ। କନିନିକା କୋଉଟା? ଏଇଠି ଦେଖ, ଏଇ ଯୋଉ କଳା ଅଂଶଟା ଅଛି ଏଇଟା ହଉଛି କନିନିକା। କନିନିକା କେମିତି ଥିବ? ରାଉଣ୍ଡ ହେଇକି ଥିବ କନିନିକା। ଠିକ ଅଛି, ଏଇଠି ଦେଖ, ଏଇଠି ଆଉ ଠିକ ଭଲ ଭାବରେ ଦେଖିପାରିବ। କନିନିକା ହଉଛି ଏଇଟା। ତ କନିନିକା ମଧ୍ୟ ଆଡଜଷ୍ଟ ହୁଏ, ଉପରକୁ ତଳକୁ ହୁଏ, ଯାହାଦ୍ୱାରା ଚକ୍ଷୁ ଭିତରେ ଥିବା ଯୋଉ ରାସ୍ତା ଅଛି, ଏଥିରୁ ଏତିକି ରାସ୍ତା ଅଛି, ଏଇ ରାସ୍ତା ଦେଇକି ଆଲୋକ ପଶୁଛି। ତ ଯଦି ଆମେ ଉଜ୍ଜଳରେ ଠିଆ ହେଇଥିବା, ଉଜ୍ଜଳରେ ରହିଥିବା, ସେତେବେଳେ ଆମର କନିନିକା କ'ଣ ହବ? ଛୋଟ ହେଇଯିବ, ଯାହାଦ୍ୱାରା ଏଇ ଯୋଉ ଚକ୍ଷୁର ରନ୍ଧ୍ର ଅଛି ଏ ଛୋଟ ହେଇଯିବ। କନିନିକା ଏମିତି କ୍ଲୋଜ ହେଇଯିବ। କ୍ଲୋଜ ହେଇଗଲେ, ଏମିତି କ୍ଲୋଜ ହେଇଗଲେ କମ ରାସ୍ତା ଖୋଲା ଅଛି, କମ ରାସ୍ତା ଖୋଲା ହେଇଥିବାରୁ ସିଏ ଆଲୋକଟା କ'ଣ ହଉଛି? ଆର ପାର ଯାଇପାରୁଛି। ମାନେ ତମେ ଯଦି ଦେଖିବ, ଗୋଟେ ଆଖି ଏଠି ମୁଁ ବନେଇ ଦଉଛି ତମକୁ ବୁଝେଇବା ପାଇଁ କ'ଣ ହୁଏ, କନିନିକା କେମିତି କାମ କରେ। ଏ ଆଖିରେ ଆଖି ଡୋଳାଟା ଥାଏ, ଆଖି ଡୋଳାରେ ଏଇ ଯୋଉ ଅଂଶଟା ଅଛି ଏଇଟା ହଉଛି ଆମର କନିନିକା, କଳା ଅଂଶଟା। ଠିକ ଅଛି। ତ ଯେତେବେଳେ ତମେ ଉଜ୍ଜଳରେ ଥିବ, ଉଜ୍ଜଳରେ ଥିଲା ବେଳକୁ ସେ ଛୋଟ ହେଇଯିବ। ଏ ଯୋଉ ରନ୍ଧ୍ର ଅଛି, ଏ ରନ୍ଧ୍ରକୁ ଛୋଟ କରିଦବ କନିନିକା। କାହିଁକି? ବେଶୀ ଆଲୋକ ପଡୁଛି, ତାକୁ କମ କରିବାର ଅଛି। ତମେ ଯଦି ଖରାରେ ଯାଇକିରି ବାହାରେ ବୁଲୁଥିବ, ତ କନିନିକା କ'ଣ କରିବ? କ୍ଲୋଜ ହେଇଯିବ। କ୍ଲୋଜ ହେଇଗଲେ ବହୁତ ଛୋଟ ରନ୍ଧ୍ର ତିଆରି ହବ, ସେ ରନ୍ଧ୍ର ଦେଇକି ଅଳ୍ପ ପରିମାଣରେ ଆଲୋକ ଭିତରକୁ ଯିବ। କିନ୍ତୁ ଯଦି ତମେ ଅନ୍ଧାରକୁ ପଳେଇ ଆସିଲ, ଏଇଟା ଉଜ୍ଜଳରେ ଥିଲା ବେଳକୁ ଏମିତି ଥିବ, କିନ୍ତୁ ଟିକେ ଅନ୍ଧାରିଆ ଜାଗାକୁ ଘର ଭିତରକୁ ପଳେଇ ଆସିଲ, ଘର ଭିତରକୁ ପଳେଇ ଆସିଲେ କନିନିକା ଛୋଟ ହେଇଯିବ। କନିନିକା ଛୋଟ ହେଇଗଲେ ଭିତର ରନ୍ଧ୍ରଟା ବଡ ହେଇଯିବ। ଦେଖିପାରୁଛ, ଏ ଯୋଉ କନିନିକା ଅଛି ଇଏ ଟିକେ ଏବେ ଓପେନ ହେଇଯିବ। ଏମିତି କ୍ଲୋଜ ଥିଲା, ଟିକେ ଓପେନ ହେଇଯିବ। ଟିକେ ଓପେନ ହେଇଗଲେ ଯୋଉ ରନ୍ଧ୍ରଟା ଅଛି ସେ ରନ୍ଧ୍ରଟା କ'ଣ ହବ? ଟିକେ ଓପେନ ହେଇଯିବ, ଟିକେ ଖୋଲିଯିବ। କାହିଁକି? ଅନ୍ଧାରରେ ଥିଲା ବେଳକୁ ତମେ ଅନ୍ଧାରୁଆ ଜାଗାରେ ବା କମ ଉଜ୍ଜଳରେ, କମ ଆଲୋକରେ ଯଦି ତମେ ଅଛ, କମ ଆଲୋକରେ ଅଛ, ତ ଯେତିକି ଆଲୋକ ଆସୁଛି ସବୁକୁ ଭିତରେ ପୁରେଇବାର ଅଛି। କମ ଆସୁଛି ନା, ତ ସେ ସବୁ କିଛି ଆଲୋକକୁ ଆଖି ଭିତରକୁ ପୁରେଇବାର ଅଛି। ସେଥିପାଇଁ କନିନିକା କ'ଣ ହବ? ବଡ ହେଇଯିବ। ତମେ ନୋଟିସ କରିଥିବ ପିଲାମାନେ, ଯଦି ତମେ ଅନ୍ଧାରରେ ବାହାରେ ତମେ ଖରାରେ ବୁଲିକି ଆସିବ, ହଠାତ୍ ଘର ଭିତରକୁ ପଶିଲେ ଅନ୍ଧାର ଅନ୍ଧାର ଦେଖାଯାଏ। ନୋଟିସ କରିଛ କେବେ? କମେଣ୍ଟ ସେକ୍ସନରେ ଲେଖ, କରିଛ କି ନାହିଁ କେବେ? ହଠାତ୍ ଯଦି ତମେ ବାହାରୁ ଖରାରେ ବୁଲିକି ଆସିବ, ସାଙ୍ଗେ ସାଙ୍ଗେ ଘର ଭିତରେ ଟିକେ ଆଲୋକ ଥିଲେ ମଧ୍ୟ ତମକୁ ଚାରିଆଡ଼େ ଅନ୍ଧାର ଦେଖାଯିବ। ତାପରେ 4-5 ସେକେଣ୍ଡ 10 ସେକେଣ୍ଡ ପରେ ସବୁ କିଛି ଦେଖାଯିବ ତମକୁ। ଏଟା କାହିଁକି ହଉଛି? ଏ କନିନିକାର ଆଡଜଷ୍ଟମେଣ୍ଟ ଲାଗି। ବାହାରେ ଖରାରେ ଥିଲା ବେଳକୁ ତମର କନିନିକା ଚକ୍ଷୁର ରନ୍ଧ୍ରକୁ ପୁରା ଛୋଟ କରିଦେଇଥିଲା। ପୁଣି ଘର ଭିତରକୁ ଆସିଲା ବେଳକୁ ପୁଣି ଓପେନ କରିବ। ପୁଣି ଓପେନ କଲା ବେଳକୁ ସିଏ କ'ଣ ହବ? ଟିକେ ଟାଇମ ଲାଗିବ। ସେ ଟାଇମ ଭିତରେ ଆମକୁ ଆଡଜଷ୍ଟ ହବା ପାଇଁ ଅନ୍ଧାର ଅନ୍ଧାର ଦେଖାଯିବ, ରାଇଟ୍? ସୋ କନିନିକାର କାମ ହେଲା ସେଇଟା। ତ କନିନିକା କ'ଣ କରେ? ଚକ୍ଷୁ ମଧ୍ୟକୁ ପ୍ରବେଶ କରିବାର ଆବଶ୍ୟକ ପରିମାଣର ଆଲୋକକୁ ପଠାଏ। ଯେତେବେଳେ ଅଧିକ ଆସୁଛି, କ୍ଲୋଜ କରିକି କମ ଆଲୋକ ପଠେଇବ। ଯେତେବେଳେ କମ ଆଲୋକ ଆସୁଛି, ଓପେନ ହେଇକି ଅଧିକ ଆଲୋକ ଭିତରକୁ ପଠେଇବ। ଠିକ ଅଛି।
ତାକୁ ଆମେ କନିନିକା ବୋଲି କହୁଛେ। ନେକ୍ସଟ ଯିବା। ଚକ୍ଷୁ ଲେନ୍ସ ଦ୍ୱାରା ବସ୍ତୁର ଏକ ବାସ୍ତବ କ୍ଷୁଦ୍ର ଓ ଓଲଟା ପ୍ରତିବିମ୍ବ ମୁକୁରିକା ଉପରେ ସୃଷ୍ଟି ହୁଏ। ଆମେ ଦେଖିଲେ କେମିତି ଇମେଜ ତିଆରି ହଉଛି। ଆମର ବସ୍ତୁର ପ୍ରତିବିମ୍ବ ଏ ମୁକୁରିକା ଉପରେ ଓଲଟା ପ୍ରତିବିମ୍ବ ସୃଷ୍ଟି ହଉଛି, ବାସ୍ତବ ଓଲଟା ପ୍ରତିବିମ୍ବ, ଆଉ ତାର ଆକାର ବି ଛୋଟ ଥାଏ। ତାହେଲେ ସେଇ ଯୋଉ ପ୍ରତିବିମ୍ବ ଅଛି ତାକୁ ଆମେ ଦେଖି କେମିତି ପାରୁଛେ? ଯେ ଯୋଉ ମୁକୁରିକା ଅଛି, ମୁକୁରିକାରେ ଅନେକ ଅସଂଖ୍ୟ ଆଲୋକ ସମ୍ବେଦୀ ସେଲ୍ ବା କୋଷ ଅଛନ୍ତି। ମୁକୁରିକାରେ, ଏ ଯୋଉ ମୁକୁରିକା ଅଛି, ମୁକୁରିକାରେ ବିଭିନ୍ନ ପ୍ରକାର କୋଷ ଗୁଡାକ ଅଛନ୍ତି, ଯୋଉମାନେ କି ଆଲୋକ ସମ୍ବେଦୀ, ମାନେ ଆଲୋକକୁ ଚିହ୍ନି ପାରୁଥିବା ସେଲ୍ ବା କୋଷ ମାନେ ଅଛନ୍ତି। ଏ କୋଷ ମାନେ କଣ କରିବେ? ଆଲୋକ ମୁକୁରିକା ଉପରେ ପଡ଼ିଲେ ଆଲୋକ ସମ୍ବେଦୀ ସେଲ୍ ଗୁଡ଼ିକ କ୍ରିୟାଶୀଳ ହୋଇ ବିଦ୍ୟୁତ ସଂକେତ ପ୍ରେରଣ କରନ୍ତି। ଏହି ବିଦ୍ୟୁତ ସଂକେତ ନେତ୍ର ସ୍ନାୟୁ ମାଧ୍ୟମରେ ମସ୍ତିଷ୍କକୁ ଯାଏ। ତ କଣ ହୁଏ ଯଦି ଆମେ କହିବା, ଏଇଠି ପ୍ରତିବିମ୍ବ ତିଆରି ହେଲା, ଯୋଉ ପାଖରେ ପ୍ରତିବିମ୍ବ ତିଆରି ହେଲା ମୁକୁରିକା ଉପରେ, ସେ ପ୍ରତିବିମ୍ବକୁ କଣ କରିବ? ଏଇଠି ଯୋଉ ଆଲୋକ ସମ୍ବେଦୀ କୋଷ ଗୁଡାକ ଅଛନ୍ତି, ସେମାନେ ସେ ପ୍ରତିବିମ୍ବର ଗୋଟେ ସିଗ୍ନାଲ ବନେଇବେ, ବିଦ୍ୟୁତ ସଂକେତ ବନେଇବେ। ସେ ବିଦ୍ୟୁତ ସଂକେତ ଆମର ଏଇ ଯୋଉ ଅପ୍ଟିକାଲ ନର୍ଭ ବା ନେତ୍ର ସ୍ନାୟୁ ଅଛି, ସେ ସିଗ୍ନାଲକୁ ନେତ୍ର ସ୍ନାୟୁ କଣ କରିବ? ମସ୍ତିଷ୍କକୁ ନେଇକି ଯିବ। ମସ୍ତିଷ୍କକୁ ନେଇକି ଗଲେ ସେଇଠି ତିଆରି ହବ ପ୍ରତିବିମ୍ବ। ମସ୍ତିଷ୍କ ସୃଷ୍ଟି ହେଇଥିବା ଓଲଟା ପ୍ରତିବିମ୍ବକୁ ସଳଖ କରି ବସ୍ତୁ ଯେପରି ଅଛି ସେହିପରି ଧାରଣା ଦେବାରେ ସହାୟକ ହୁଏ। ତ ପୁଣି ଥରେ ତମମାନଙ୍କୁ ଯଦି ମୁଁ କହିଦେବି, ବୁଝେଇଦେବି ଏଇଠି କେମିତି ହଉଛି ନା, ଆଲୋକଟା ଆସୁଛି ଫାଷ୍ଟରେ, ବୁଝ, ଆଲୋକ ଫାଷ୍ଟରେ ଆସିକି ଆମର ସ୍ୱଚ୍ଛ ପଟଳରେ ପଡୁଛି, ସ୍ୱଚ୍ଛ ପଟଳରୁ ପ୍ରତିସରଣ ହଉଛି, ପ୍ରତିସରଣ ହେଇକି ଯୋଉ ରନ୍ଧ୍ର ଅଛି, ରନ୍ଧ୍ର ଦେଇକି ଲେନ୍ସକୁ ଯାଉଛି, ଲେନ୍ସ ତାର ଇମେଜ ଗୋଟେ ତିଆରି କରୁଛି ମୁକୁରିକା ଉପରେ। ମୁକୁରିକା ଉପରେ ଏ ଯୋଉ ମୁକୁରିକା ଉପରେ ଯୋଉ ତିଆରି ହେଲା ପ୍ରତିବିମ୍ବ, ସେ ପ୍ରତିବିମ୍ବର ଗୋଟେ ବିଦ୍ୟୁତ ସିଗ୍ନାଲ ତିଆରି ହଉଛି ବା ବିଦ୍ୟୁତ ସଂକେତ ପ୍ରସ୍ତୁତ ହଉଛି। କିଏ କରୁଛନ୍ତି ନା, ମୁକୁରିକାରେ ଅନେକ ଆଲୋକ ସମ୍ବେଦୀ କୋଷ ଗୁଡାକ ବା ସେଲ୍ ଗୁଡାକ ରହିଛନ୍ତି, ସେମାନେ ଏଇ ଯୋଉ ପ୍ରତିବିମ୍ବ ସୃଷ୍ଟି ହଉଛି ସେ ପ୍ରତିବିମ୍ବକୁ ଗୋଟେ ବିଦ୍ୟୁତ ସଂକେତରେ ପରିଣତ କରୁଛନ୍ତି। ସେ ବିଦ୍ୟୁତ ସଂକେତକୁ ସେଇ ଆମର ଯୋଉ ନେତ୍ର ସ୍ନାୟୁ ରହିଲା, ସେ ନେତ୍ର ସ୍ନାୟୁ ଏ ସିଗ୍ନାଲକୁ ନେଇକି ବ୍ରେନକୁ ପଠଉଛି। ପ୍ରତିବିମ୍ବଟା ବାସ୍ତବ ଓଲଟା ହେଇଥାଏ, କିନ୍ତୁ ବ୍ରେନକୁ ଯେତେବେଳେ ସେ ସିଗ୍ନାଲ ଗଲା, ବ୍ରେନ ତାକୁ ଓଲଟା ପ୍ରତିବିମ୍ବକୁ ସଳଖ କରିକି ଆମକୁ ବସ୍ତୁ ଯେମିତି ଅଛି ସେମିତି ଧାରଣା ଦେଇଥାଏ। ଏଇଭଳି ଆମର ଚକ୍ଷୁର ବିଭିନ୍ନ ଅଂଶ ଅଛି ଆଉ ଏଇଭଳି ଆମର ଚକ୍ଷୁ କାମ କରୁଛି। ଆଶା କରୁଛି ଆଜି ଆମେ ଯାହା ପଢିଲେ ଏସବୁ ଚକ୍ଷୁର ଗଠନ ଓ କାର୍ଯ୍ୟ ତମେ ବୁଝିପାରିଥିବ। ନେକ୍ସଟ କ୍ଲାସରେ ଆମେ ସମାୟୋଜନ ବିଷୟରେ ପଢିବା, କେମିତି ଲେନ୍ସର ଆକାର ପରିବର୍ତ୍ତନ ହଉଛି ଆଉ କେମିତି ଏହା ଦ୍ୱାରା ଆମେ ପାଖର ବସ୍ତୁ ଆଉ ଦୂରର ବସ୍ତୁ ଉଭୟକୁ ଭଲ ଭାବରେ ଦେଖିପାରୁଛେ, ତାର ଲିମିଟ କଣ, ହାଇଏଷ୍ଟ ଆମେ କେତେ ଦୂର ଯାଏଁ ଦେଖିପାରିବା, ଲୋଏଷ୍ଟ ଆମେ କେତେ ଦୂର ଯାଏଁ ଦେଖିପାରିବା, ତାର ସବୁ କିଛି ଆମେ ଡିସ୍କସନ କରିବା। ସମାୟୋଜନ ବିଷୟରେ ଡିସ୍କସନ କରିବା ଏବଂ ଆମେ ତାପରେ ଆଲୋଚନା କରିବା ଦୃଷ୍ଟି ଦୋଷ ଏବଂ ତାର ପ୍ରତିକାର ବିଷୟରେ। ଠିକ ଅଛି, ତ ନେକ୍ସଟ କ୍ଲାସରେ ଆମେ ମିଶିବା ଆଉ ଆଗକୁ ଡିସ୍କସନ କରିବା। Till then bye, have a very good day. ଯଦି ତମମାନଙ୍କୁ କ୍ଲାସ ଭଲ ଲାଗିଛି ସମସ୍ତେ ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ କ୍ଲାସ କେମିତି ଲାଗିଲା, ବା ଯଦି କିଛି ଡାଉଟ୍ ବି ରହିଲା ତମର ସେଇଟା ବି କମେଣ୍ଟ ସେକ୍ସନରେ ଲେଖ, ନେକ୍ସଟ କ୍ଲାସରେ ମୁଁ କ୍ଲିୟର କରିଦେବି। ଠିକ ଅଛି, thank you very much, bye everyone.